ନୂଆ ମୋଡ଼ 12 ନମ୍ବର ୱାର୍ଡର ସଫେଇ କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗତ କିଛି ଦିନ ତଳେ କେସିଙ୍ଗା ଛୁରାମାଡ଼ ଘଟଣା ଦିନକୁ ଦିନ ନୂଆ ରୂପ ନେଉଥିବା ବେଳେ ଆଜି ଛୁରାମାଡ଼ କରିଥିବା ଅଭିଯୁକ୍ତଙ୍କ ୱାର୍ଡର ସଫେଇ କର୍ମଚାରୀମାନେ ସହରର ସଫେଇ କାମ ଆଜିଠୁ ଠପ୍ କରିଦେଇଛନ୍ତି ଓ କେସିଙ୍ଗା ଆଦର୍ଶ ଥାନା ଓ କେସିଙ୍ଗା ଏନ୍ଏସିର ପୃଥକ ପୃଥକ ଲିଖିତ ଅଭିଯୋଗ କରି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ସଫେଇ କାମ ଠପ୍ ରହିବ ବୋଲି ଚେତାବନୀ ଦେଇଛନ୍ତି। ସଫେଇ କର୍ମଚାରୀମାନଙ୍କ ଅଭିଯୋଗ ଅନୁସାରେ ଗତ 6 ତାରିଖ ଦିନ ହୋଇଥିବା ଛୁରାମାଡ଼ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ମଧ୍ୟରେ ଦୁଇ ଜଣ 12 ନମ୍ବର ୱାର୍ଡର ପିଲାମାନେ ଓ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଯଦି ଅଭିଯୁକ୍ତମାନେ ଦୋଷୀ ତାହେଲେ ସେମାନଙ୍କୁ ଦଣ୍ଡ ମିଳୁ, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ 6 ତାରିଖର ଘଟଣାକୁ ନେଇ 8 ତାରିଖ ରାତି 8ଟା ସମୟରେ ଛୁରାମାଡ଼ ଖାଇଥିବା 1 ନମ୍ବର ୱାର୍ଡର 50ରୁ 60 ଜଣ ପିଲା ମୋଟର ସାଇକେଲରେ 12 ନମ୍ବର ୱାର୍ଡ ଆଡ଼େ ଯାଇ ଜାତିଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳି କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ଲିଖିତ ଅଭିଯୋଗ ଅନୁସାରେ ଗାଳିଗୁଲଜ ଓ ଧମକ ଦେଇଥିବା ପିଲାମାନଙ୍କୁ ତୁରନ୍ତ ଗିରଫ ନ କରିବା ପର୍ଯ୍ୟନ୍ତ ସହରର ଅଳିଆ ଆବର୍ଜନା ସଫା କରିବୁ ନାହିଁ ବୋଲି ସଫେଇ କର୍ମଚାରୀମାନେ କେସିଙ୍ଗା ଏନ୍ଏସିକୁ ଲିଖିତ ଭାବରେ ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ କେବେ ସମାଧାନ କରୁଛନ୍ତି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁମାର ସୁନା, କେସିଙ୍ଗାର ଗୋଟେ ସୁଇପର ଅଟେ ମୁଁ। ଗତ 6 ତାରିଖ ଦିନ ଆଜ୍ଞା ରାତିରେ ଗୋଟେ ଝଗଡ଼ା ହେଇଥିଲା। ଆମର୍ ସାହି ପଡ଼ିଶାର ଦୁଇ ତିନି ଜଣ ଥିଲେ ପୁଅମାନେ। ସେଟା ଗୋଟେ ବଗାରର ପିଲାମାନର ସୁଦ୍ଧା ଗୋଟେ ଝଗଡ଼ା ହେଇଯାଇଥିଲା। ସେଟା ସେ ଝଗଡ଼ା ଫଗଡ଼ା ଯେନ୍ତା ହେଲା ଜାଣା ବି ହଉ ଆଜ୍ଞା, ସେମାନକେ କୋର୍ଟ ଫରୱାର୍ଡ଼ ହେଇଗଲା। ଯେନ୍ମାନେ ଝଗଡ଼ା କରିଥିଲେ ସେମାନେ ଯାଇକରି କୋର୍ଟ ଫରୱାର୍ଡ଼ ହେଇଗଲା ସେମାନକେ। ଗତକାଲି ରାତି ବଗାରର କିଛି 60-70 ଜଣ ବାଇକ୍ରେ ଆସିକି, 100-150 ଜଣ ହେବେ, ସେମାନେ ବାଇକ୍ରେ ଆସିକି ପଡ଼ାରେ ପୁରା ଅଶ୍ଳୀଳ ଭାଷାରେ ଗାଲି କରିକି, ଆମ ମା ଭଉଣୀମାନଙ୍କୁ ଗାଲି କରି କରି, ତମକୁ ଘାସି ମନକେ ମାରିଦେମୁ, ଇଟା କରିଦେମୁ, ଟାଙ୍ଗି ତରୱାଲ ଅସ୍ତ୍ର ଶସ୍ତ୍ର ଧରିକି ଆସିକି କହିଲେ, ତମକୁ ଯେଉଁ କାମରେ ବି ଦେଖିଲେ ମାରିଦେମୁ, ଯେଉଁନେ ବି ଦେଖିଲେ ମାରିଦେମୁ, ସେଟା କହିଲେ। ସେଥିକାଜେ ଆମେ ଭୟଭୀତ ହେଇକରି ଆଜି ସକାଳୁ ଆମେ କାମ ବନ୍ଦ କରୁଛୁ ଆଜ୍ଞା। ସେମାନେ 1, 2 ନମ୍ବର କେସିଙ୍ଗା 1 ନମ୍ବର 2 ନମ୍ବର ୱାର୍ଡ଼ର ସେମାନେ ଲୋକମାନେ ଅଟନ୍ତି। ସେଥିପାଇଁ ଆମେ ସେ ୱାର୍ଡ଼କୁ କାମ ଯିବୁନି କି ବାକି ୱାର୍ଡ଼କୁ ବି କାମ ଯାଉନି। ସେମାନେ କହିଲେ କି ମାର୍କେଟରେ ଯେଉଁରେ ଦେଖିଲେ ସେଇଠି ମାରିବୁ, ତୁମର ଘାସି ମନକେ ମାରିଦେବୁ, ଏନ୍ତା ସେନ୍ତା କହିଲେ। ସେଥିପାଇଁ ଆମେ ଯାଉନି। ଯେଉଁମାନେ ତ ଭୁଲ କଲେ ସେମାନେ ସଜା ପାଇକି ଆଜ୍ଞା ସେମାନେ କୋର୍ଟ ଫରୱାର୍ଡ଼ ହେଲେ ନା, ଆମେମାନେ କିଛି କରିନୁ ସେଥିପାଇଁ କହୁଛନ୍ତି। ସେଥିପାଇଁ ଆମେ ସକାଳୁ କାମ ବନ୍ଦ କରିଅଛୁ। ସେମାନେ ଯେନ୍ମାନେ ଆମକୁ କହିଲେ ସେମାନଙ୍କୁ କିଛି ଗୋଟେ ଦଣ୍ଡନୀୟ କିଛି ଗୋଟେ କରାଯାଉ କି ଆମକୁ ଆମେ କାମ ବାହାରିମୁ। ଆମ NAC ହଉ, ଆମ ଚେୟାରମ୍ୟାନ୍ ଆଜ୍ଞା ହଉ କି ଆମର ଏକ୍ଜିଟ୍ ଅଫିସର ଆଜ୍ଞା ହଉ, ଆମର ପ୍ରତି କିଛି ଗୋଟେ ପ୍ରୋଟେକ୍ସନ୍ ଦେବେ କି କିଛି ଗୋଟେ କରିବେ, ତାପରେ ଆମେ କାମ ଯିମୁ ଆଜ୍ଞା। ସେଟା ଆମର ଗୋଟେ ନିଜର, ଆମର ପିଲାମାନେ ସବୁ ଆଜି କାମ ବନ୍ଦ କରୁଛୁ।
ଠିକ୍।
ଦେଖନ୍ତୁ ସାର୍, ମୋ ନାଁ ଟିକାରାମ ତାଣ୍ଡି, ମୁଁ କେସିଙ୍ଗା ଯୁବା ବାଲ୍ମୀକି ସଂଗଠନର ସଭାପତି। ସାର୍, କାଲି ବଗାଡ଼ ଗ୍ରାମରୁ କିଛି ଲୋକ, କିଛି ଯୁବକ, ପ୍ରାୟତଃ 50ରୁ 60ଟା ବାଇକ୍ ଧରିକି 100ରୁ 150ଟା ପିଲା ଆସିଥିଲେ। ତ ଆସିଥିଲେ ତା କାରଣ ଆର ଉଦ୍ଦେଶ୍ୟ କାଣା ଥିଲା? ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ଆମର ପଡ଼ାକେ ଆସିକରି, ପଡ଼ାକୁ ପଶିକରି ବିଭିନ୍ନ ଧାରୁଆ ଅସ୍ତ୍ର ଶସ୍ତ୍ର ଧରିକି ଟୋଟାଲ୍ ସେମାନେ ଜାତି ସୂଚକ ଗାଳି ଦେଇଥିଲେ, ମା ଭଉଣୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ତଥା ଏଇଠୁ କ୍ରସ୍ କଲା ପରେ ସେମାନେ ପୁରା ଟାଉନ୍ ସାରା ପରିକ୍ରମା କରି ପୁରା କାଷ୍ଟ ପୁରା ମେନସନ୍ କରି ପୁରା ଏଇ ମାନେ ଯାହାକି ମୁଇଁ କହିବାକେ ନେଇ ଚାହେଁବାରେ, ମାନେ ଯେନ୍ ଯେନ୍ ୱାର୍ଡ଼ ମାନେ ୟୁଜ୍ ହେଇଥିଲା, ମାନେ ଅଶ୍ଳୀଳ ଭାଷା, ପୁରା ଜାତି ସୂଚକ ଭାଷା ଗାଲି କରିକି ସେମାନେ କାଣା କରିଛନ୍ତି ସାର୍, ସେମାନେ ବୁଲି ବୁଲି ଯାଇଛନ୍ତି। ତାପରେ ଜୀବନରୁ ମାରିଦେବାକୁ ଧମକ, ମାନେ ତୁମକୁ ଯେଉଁଠି ଦେଖିଲେ ସେମାନେ, ମାନେ ଗୋଟେ ୱାର୍ଡ଼ ମୁଇଁ କହିଦେଉଛି ସାର୍, ଶଳା ମାଗିଆ ଘାସିମାନଙ୍କୁ ଯେଉଁଠି ଦେଖିଲେ ଜୀବନରୁ ମାରିଦେବ, ତୁମମାନଙ୍କୁ ତୁମମାନେ ଛୋଟ ଜାତିର, ତୁମମାନେ କ'ଣ ଏମିତି ହେଉଛ, ତୁମକୁ ଯେଉଁଠି ଦେଖିଲେ ସେଇଠି ମାରିଦେବୁ, ଏଇ ପ୍ରକାର କଥା ମାନେ ସାର୍ ବାକ୍ୟ ମାନେ କରିକି ଟାଉନ୍ ସାରା ବୁଲିଛନ୍ତି। ଆଉ ଗୋଟେ କଥା ସାର୍, ମୁଁ ବାଲ୍ମୀକି ସମାଜ ତରଫରୁ କ୍ଲିୟର କରିଦେଉଛି ସାର୍, 6 ତାରିଖରେ ଘଟଣାରେ ଆମର ବାଲ୍ମୀକି ଯୁବା ସଂଗଠନ ଆମର ଯେଉଁଟା ଅଛି ତାର କିଛି ଭୂମିକା ନାହିଁ। ଯଦି କିଛି ପିଲା ଅଛନ୍ତି, ପଡ଼ାର କିଛି ପିଲା ଯଦି ଭୁଲ କରିଛନ୍ତି, ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ, ଦଣ୍ଡ ମିଳୁ, ଆଇନ ବିଧାନରେ ସେମାନେ ଦଣ୍ଡିତ ହେବେ। ତାଙ୍କୁ ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ, କୌଣସି ଭୂମିକା ନାହିଁ। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ, ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବ, ଏଥିରେ ଆମର କୌଣସି ଭୂମିକା ନାହିଁ ସାର୍। କିନ୍ତୁ ଆମକୁ ଦୁଃଖ ଲାଗିଲା, ଦୁଃଖର କଥା କି ଆମେ ବିନା ଦୋଷୀ, ମାନେ ଟୋଟାଲ ମାନେ କ୍ରିମିନାଲ ୱାର୍ଡ଼, ମାନେ ଗୋଟେ ଜାତିକୁ ନେଇକି, ମାନେ ଘାସି ଜାତି ମିନ୍ସ ତମେ କ୍ରିମିନାଲ, ମାନେ ଡିଟରମାଇନ୍ ଯେନ୍ କରାଯାଉଛେ ସାର୍, ଯେନ୍ତାକି "Don't judge a book by its cover", ସେ ବୋଲିଲା କଥା ସାର୍। ମାନେ ମୁଁ ଡିଟରମାଇନ୍ କରିଦେଉଛୁ, ମାନେ ଘାସି ଜାତି ମିନ୍ସ ତମେ କ୍ରିମିନାଲ୍ସ। ଆମେ ଯାଇକି ସାର୍ ତାପରେ କାଣା କଲୁ, ଆମେ ଯାଇକି FIR ଗୋଟେ ଦିଆହେଲା ପାର୍ଟିକୁଲାର କିଛି ବ୍ୟକ୍ତିଙ୍କ ନାଁରେ, ଯାହାକି ଚିହ୍ନା ପରିଚୟ ଲୋକ ଥିଲେ, ତାଙ୍କୁ ଆମେ ତାଙ୍କ ନାଁରେ FIR ଦିଆଯାଇଛି। ଏଫଆଇଆର୍ରେ କୁହାଯାଇଛି କ୍ଲିୟର ମେନସନ୍ କି ଇ ଭଳିଆ କାମ ମାନେ ହେଇଛି। ତାପରେ ଆମେ ଯାହା ଦେଖିବାକୁ ପାଇନୁ କି ପୋଲିସ ବି ତାଙ୍କର ପଛେ ପଛେ ଠିଆ ଉଠିଥିଲେ, ପୋଲିସ ବି ପଛେ ପଛେ ଆସିଲେ। ପୋଲିସ ବି ଆସିକରି ମୋତେ ଯାହା ଲାଗିଲା, ମୋତେ ଯାହା ଜଣା ପଡ଼ିଥିଲା, ପୋଲିସ ତାଙ୍କର ଟିକେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଲା ଭଳିଆ। ନୋ ଡାଉଟ୍ ଏଇଟା ବି ଯାହା କିଛି ଖବର ଶୁଣିବାକୁ ମିଳୁଛି କି ଚେୟାରମ୍ୟାନ୍ ଆଜ୍ଞା ତାଙ୍କର ସପୋର୍ଟରେ ଅଛନ୍, ଜାତିର ଭାଇ ହିସାବରେ ସପୋର୍ଟରେ ଅଛନ୍। କିନ୍ତୁ ଜାତିର ଭାଇ ଲାଗି ଆମକେ ବି ଟିକେ ଦର୍ଦ ଲାଗିଲା। ଆମେ କୌଣସି କ୍ରିମିନାଲକେ ସପୋର୍ଟ ନାଇଁ କରବାର୍।
କ୍ରିମିନାଲକେ କୌଣସି ପ୍ରକାର ସପୋର୍ଟ ନାହିଁ।
ଆଜି ଆପଣମାନଙ୍କର ଯେଉଁ ଏନ୍ଏସିରେ ଯେଉଁ ଆଜି ଯେଉଁ ସୁଇପର ମାନେ ଯେନ୍ ଅଭିଯୋଗ କରିଛନ୍ତି, ଆପଣମାନଙ୍କ ଯେଉଁ ଧାରଣା ଦେଇଛନ୍ତି, ବସିଛନ୍ତି, କ'ଣ ହେଇଛି ସେଟା?
କ୍ରାଇମ୍କୁ କୌଣସି ପ୍ରକାର ସପୋର୍ଟ ନାହିଁ। ସାର୍, ସେ ଉଦ୍ଦେଶ୍ୟ ହେଲା ସାର୍, ଯେହେତୁ ଆମେ ଅଧିକାଂଶ ଆମର ଯେଉଁ ଜାତିର ପିଲାମାନେ ଅଛନ୍ତି କି ମହିଳାମାନେ ଅଛନ୍ତି, ସେମାନେ କେସିଙ୍ଗା ଏନ୍ଏସି, ରେଳବାଇ ହସ୍ପିଟାଲରେ ସୁଇପର କାମରେ, ସେମାନେ ଝାଡ଼ୁଦାର କାମରେ ଅଛନ୍ତି ସାର୍। କାଲି ଯେଉଁଭଳି ଭାବରେ ସେମାନେ ଆସିକି ଆଟାକ୍ କଲା ଭଳିଆ ହେଇକି ଯେଉଁମାନେ କଥାବାର୍ତ୍ତା, ଯେଉଁ ଜାତିସୂଚକ ଗାଲି, ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କଲେ, ଜୀବନରେ ମାରିଦେବ, ଯେଉଁଠି ଦେଖିଲେ ସେଇଠି ଜୀବନରେ ମାରିଦେବ ବୋଲି ଯାହା କହିଛନ୍ତି, ଧମକ ଦେଇଛନ୍ତି, ସେ କଥାକୁ ନେଇକି ସେମାନଙ୍କୁ ଭୟ ସୃଷ୍ଟି ହେଇଛି ସାର୍। ଏମାନେ ଭୟଭୀତ ଅଛନ୍ତି। ସେମାନେ ଯେଉଁଠି ଦେଖିଲେ ଆମକୁ ଆକ୍ରମଣ କରିବେ ବୋଲି ଏମାନେ ଚେୟାରମ୍ୟାନ୍ ସାର୍କୁ ଲେଖି ଜଣାଇଲେ, ଇଓ ମ୍ୟାଡ଼ାମକୁ ଲେଖି ଜଣାଇଲେ, ଆଉ ଆଇଏସ୍ସି ସାର୍କୁ ବି ଲେଖିକି ଦିଆଯାଇଛି। ଏମାନେ ଭୟଭୀତ ଅଛନ୍ତି। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଯେଉଁମାନେ ଆମକୁ ମାନେ ଧମକ ଦେଇଛନ୍ତି, ସେମାନଙ୍କୁ ପୁଲିସ ଗିରଫ ନ କରିଛି ଆଉ ଏଇ ଯେଉଁ ଘଟଣାର ସମାଧାନ ନ ହୋଇଛି, ସେଦିନ ଯାଏ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ ଆଉ କାମକୁ ଯିବୁନି ବୋଲିକରି ଏମାନେ ଧାରଣା ଦେଇକି ଆପ୍ଲିକେସନ୍ ଦେଇକି ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, କେସିଙ୍ଗା ଗୋଟେ ଶାନ୍ତିପ୍ରିୟ ଜାଗା ଆଉ କେସିଙ୍ଗା ସହରକେ ସମସ୍ତେ ମିଳିମିଶିକରି କେନ୍ତା ଆମେ ଶାନ୍ତିରେ ରଖମା, ସେଟା ସମସ୍ତଙ୍କର ଦାୟିତ୍ୱ ବନୁଛେ। ଆଉ ଗୋଟେ ଦୁଃଖର ବିଷୟ ଯେ 2 ଦିନ ତଲେ ଛୁରା ମାଡ଼ ହେଇଥିଲା। ଆଉ ସେ ଛୁରା ମାଡ଼କେ ନେଇକରି 12 ନମ୍ବର ୱାର୍ଡ଼ ଏବଂ ବଗାଡ଼ 1 ନମ୍ବର, 2 ନମ୍ବର ୱାର୍ଡ଼ ନେଇକରି ଉତ୍ତେଜନା ପ୍ରକାଶ ପାଇছে। ତ ଯେନ୍ମାନେ ଦୋଷୀ, ସେମାନେ ତ ଅଲରେଡ଼ି ଜେଲରେ ଅଛନ୍ ବର୍ତ୍ତମାନ। ତ ଆଜି ଆମର ସଫେଇ କର୍ମଚାରୀ ଭାଇମାନେ ଆସିକରି ଗୋଟେ ମୋତେ ଦରଖାସ୍ତ ଦେଇଛନ୍ ଯେ ତାଙ୍କର କହିବାର କଥା ହେଲା, 1 ନମ୍ବର, 2 ନମ୍ବର ୱାର୍ଡ଼ର ଯୁବକମାନେ କିଛି ଆସିକରି ତାଙ୍କୁ ଗାଳି ଗୁଲଜ କରିଛନ୍ ଆଉ ସେମାନକେ ଆରେଷ୍ଟ ନାଇଁ କଲା ତ ଆମେ କାମ ନାଇଁ କରୁ ବୋଲିକରି ସେମାନେ କହିଲେ। ତ ମୁଇଁ କହିଦେବାକେ ନାଇଁ ଚାହେଁ ଯେ ସେମାନେ ଆମ ସଫେଇ କର୍ମଚାରୀ ଭାଇମାନକେ ଯଦି ତାଙ୍କର ଅଫିସ କାମ କଲା ବେଲକେ, ଅଫିସ ଡ୍ୟୁଟି ଟାଇମ୍ରେ ଯିଏ ବି ଯଦି ସେମାନକେ ଗଣ୍ଡଗୋଳ କରବା ବୋଇଲେ ଆମେ, ମୁଇଁ ନଗରପାଳ ହିସାବରେ ମୁଇଁ ସେ ଲୋକ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରବା ଲାଗି ରାଜି ଅଛେ। କିନ୍ତୁ ସେମାନେ ଅଫିସ ବାହାରେ, କାମ ବାହାରେ ଯଦି କିଏ ଝମେଲା କରବା, ମୁଇଁ ସେନେ ଦେଇ ନେଇପାରେ। ଆଉ କାମ କଲା ବେଲେ ବି ସେମାନେ ଯଦି ସୋମର ତାଙ୍କର ଆଡ଼େ ଯଦି ଝମେଲା କରବେ ବୋଲେ ସେଟା ଇନକ୍ୱାରି ଯାହା ହେବା। ତ ସେମାନେ ଶାନ୍ତି ଶୃଙ୍ଖଳାରେ କାମ କରବେ ଆର୍ କାମ କଲା ଭିତରେ ଯଦି କିଏ ଯଦି ସେମାନେ ଝମେଲା କରବା ବୋଲେ ଆମେ ଅଫିସ ଆଡ଼ୁ ପ୍ରୋଟେକ୍ସନ୍ ସେ ଲୋକ ଦେମୁ, ନିଶ୍ଚିତ ରୂପରେ ଆମେ ଏଫଆଇଆର୍ ଦେମୁ। ଆଉ ଗୋଟେ କଥା କହିବାକୁ ଚାହୁଁଛେ, ନଗରପାଳ ଭାବରେ ମୁଇଁ ଥାନା ବାବୁ ସାଙ୍ଗେ କଥା ହେମି, ବଗାର କିଛି ଲୋକକେ ଆଉ ଆମ 12 ନମ୍ବର ୱାର୍ଡ଼ର ଆଉ କିଛି କେସିଙ୍ଗା ସହର ବୁଦ୍ଧିଜୀବୀ ନେଇକରି ଗୋଟେ ଏଇଟାର ଉପରେ ଗୋଟେ ମୀମାଂସା ପାଇଁ ଗୋଟେ ପଦକ୍ଷେପ ନେବି ଆଉ ନିଶ୍ଚିତ ରୂପରେ ତାର ଗୋଟେ ମୀମାଂସା କରାଯିବା। ଆଉ ଆଗକୁ ଯେହେତୁ ନୂଆଖାଇ ଅଛି, ଆମ ସଫେଇ ଭାଇ କର୍ମଚାରୀ ଭାଇମାନେ କହୁଛନ୍ ଯେ ଆମେ କାମ ବନ୍ଦ କରୁ। କାମ ବନ୍ଦ କରିବା ଭଲ ନାହିଁ, ସେ କାମ।